ଗରମ ଆଙ୍କ ଗାଁରେ ଏଇଠି ଏତେ ଗରମ ଯେ ଆଉ ଖରା ଯାକ ଆମେ ଖାଲି ଫ୍ୟାନ୍ ତଳେ ଶୋଇଛୁ, ଆଉ କୁଆଡ଼େ ଇଆଡ଼େ ନାହିଁ କି ସିଆଡ଼େ କୁଆଡ଼େ ନାହିଁ। ଏବେ ଯେ ଟିକେ ବର୍ଷା ହେଉଛି, ଟିକେ ମେଘ କରିଛି ବାହାରେ। ଏବେ ପୁରା ଛାତ ଉପରେ ଥିଲୁ ଆମେ, ଏବେ ତଳୁ ଆସିଲୁ। ଆଉ ଇଏ ଆଜି ଆକାଶ ସୀମାଞ୍ଚଳ ଯିବ ତ, ସେଥିପାଇଁ ତାଙ୍କର ପ୍ରସ୍ତୁତି ଚାଲିଛି। ଇଏ ଏଲୋଭେରା ଆକୁ ଗରମ ଏତେ ଯେ ଏଲୋଭେରା ମୁହଁରେ ଘଷିକିରି ମୁହଁ ଧୋଇ ସାରିଲାଣି। ଇଏ ବାବୁ ପଳେଇବ ତ, ତା ପାଇଁ ଟିକେ ପ୍ୟାକିଂ କରୁଛି ଯିବ ବୋଲି। ଆଉ ମୁଁ ଖରା ଗରମରେ ଗୋଟେ ଭିଡ଼ିଓ ଏଡ଼ିଟ୍ କଲା ପରେ ମୁଁ ଏଠି ଟିକେ କୁଲର୍ ଲଗେଇକି ଏଠି ବସିଛି। ଏତେ ଗରମ ଯେ ଆଉ ମାତ୍ର ଟିକେ ଏବେ ଥଣ୍ଡା ଲାଗିଲା ଟିକେ ବର୍ଷା ହେବା ଯୋଗୁଁ। କେମିତି ବର୍ଷା ହେଲା। ଆକାଶ ଆଜି ରାଗିଛି ବେଶୀ ସେ, କାରଣ ଲଣ୍ଡା ହେଇଛି ବୋଲି ସେ ରାଗିଛି। ଆଉ ଦିନ ଯାହା ଆଜି ଖାଇନି, ଆମେ ଏତେ ଡାକିଲା ପରେ ହେଲେ। ତ ଏବେ ମୁଁ ଖାଇସାରିଲି। ଖାଇକି ଆସିଲା ବେଳକୁ ଏତେ ଗରମ ଆଙ୍କର ଏଠି ହେଉଥିଲା, ଏବେ ବେଶୀ ବର୍ଷା ହେଉଛି। ଦେଖାଯାଉନି, ମୁଁ ଆଗକୁ ଭିଡ଼ିଓରେ ଦେଖେଇବି। ଯାହା ହଉ ଟିକେ ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, ଏଠି ବର୍ଷା ଅଛି ଦେଖାଉଛି। ଏବେ ବର୍ଷାଟା ଟିକେ କମିଲା, ଏବେ ସେଟା ଜୋରେ ବର୍ଷା ହେଉଥିଲା, ଜଣା ପଡ଼ୁନି ଏଇଠି। ସେତେବେଳେ ବର୍ଷା ହେଉଥିଲା। ଓହୋ, ବାବୁ, ଏକାନ୍ତ କବାଟ ଖୋଲିଲେ ହବନି। ଉପରେ ଗୋଟେ ମନ୍ଦିର ଅଛି। ବର୍ଷା ହଉଛି। ଏତେ ଗରମ ଆଙ୍କ ଗାଁରେ ରହି ହଉନି। ଆମ ଗାଁରେ ଡେଲି ଆମ ଗାଁରେ ବର୍ଷା ହେବା ଯୋଗୁଁ ଏଇଠି ବର୍ଷିଲା, ଜୋରେ ବର୍ଷା ହଉଥିବ। ଉପରେ ଥିଲୁ ଆମେ, ଏଇଠି ଆଇଲୁ, ଏଇଠି ବଢ଼ିଆ ପବନ ହେଉଛି। ଉପରେ ବେଶୀ ତାତୁଛି, ତଳଟା ତ। ଆକାଶ ଆଜି ସୀମାଞ୍ଚଳ ଯିବ ତ, ସେ ପୁରା ମୁଡ୍ ଅଫ୍ରେ ଅଛି। ସେ ଆମକୁ ଛାଡ଼ ଦେଇ ପଳେଇଗଲେ ତ। ଦେଖ କେମିତି ଝିଣ୍ଟିକା ଧରି ଉଡଉଛି।
ଝିଣ୍ଟିକା ନାଇଁ ଲୋ।
ଏଇଠି ବଢିଆ ପବନ। ଆମେ ଆଇ ବଡ ପଶ୍ଚାତାପ କରୁଛୁ ଏଇଟା ଗରମରେ।
ଏତେ ଆଶା ଦେଖେଇ ଆଣିଲା, କୁଆଡେ ନଉନି।
ଆଉ ଇଏ ଇଆଡ଼େ ନେବି, ସିଆଡ଼େ ନେବି, ସିଆଡ଼େ ନେବି, ସବୁଆଡ଼େ କହୁଥିଲେ, ତାପରେ କୁଆଡ଼େ ନଉନି। ଆମେ ତ ବାହାରିନୁ ଗରମରେ, ଆଉ ଆମେ ତ ଗରମରେ କୁଆଡ଼େ ଯାଉନୁ, ଆଉ ସେଥିପାଇଁ ବିଜାର ଲାଗୁଛି।
ପିନ୍ଧିକିରି ବଇଛୁ।
ଆଉ ଏବେ ଟିକେ ସନ୍ଧ୍ୟା ହେଲା, ଆଙ୍କ ଘରେ ଏଇଠି ପବନ ବର୍ଷା ଟିକେ ହବା ଯୋଗୁଁ ଟିକେ ଥଣ୍ଡା ଲାଗିଲା ଉପର। ନହେଲେ ଦିନ ଯାହା ଆମେ ଖାଲି ଶୋଇଛୁ, ଖାଇଲୁ, ଶୋଇଲୁ। ଆମେ ଏବେ ବୁଲିବାକୁ ଆଇଛୁ। କିରଣ କହିଲା କି ଆମ ଗାଁରେ ଗୋଟେ ବଢ଼ିଆ ସ୍କୁଲଟି ହେଇଛି, ଗୋଟେ ବଢ଼ିଆ ପାର୍କ ହେଇଛି। ଦେଖିକି ପାର୍କଟା ତାଙ୍କ ଗାଁରୁ ଦେଖନ୍ତୁ, ଏଇଟାକ ପାର୍କ, ସୁନ୍ଦର ପାର୍କ ଦେଖ।
ମୁଁ କହିନି ଲୋ।
ହେଲା, ଏତିକି ଏକା ତାଙ୍କ ସ୍କୁଲର ବଗିଚା। ଏଇଟା ଗୋଟେ ପାର୍କ, ଏଇଟା ତିନିଟା ଜଣ ପାର୍କ। ମୋର ତ ଏମିତି ମୋର ଗାଲ ଝିକି ଝିକି ଏମିତି କରିଦେଲଣି। ହଉ, ଆମେ ଏବେ ଯାଉଛୁ ବୁଲି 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 ବୁଲି। ମୋତେ ପାଣି ଶୋଷ ହଉଥିଲା, ମୁଁ ପଳେଇ ଆଇଲି ସେମିତି।
ତ ଏବେ ହେଇଗଲାଣି ସନ୍ଧ୍ୟା 7ଟା। ଭାଇନା ଆସିଲେ ଏବେ, ତାଙ୍କୁ ୱେଟ୍ କରି କରି ଲାଷ୍ଟରେ 7ଟାରେ ଆସିଲେ। ଟ୍ରେନ୍ ଥିଲା 8ଟାରେ, ଭାଇନା ଆସିଲେ 7ଟାରେ। ଏବେ ଖାଉଛନ୍ତି। ବାବୁ ଆଉ ପିଇସା ଆଗରୁ ଖାଇସାରିଲେଣି, ମୁଁ ସେଇଠି ବସିଛି। ନାନୀ କ'ଣ କହୁଛି ବାବୁ। ତ ସବୁ ଖିଆପିଆ ସରିଲା ପରେ ଏବେ ବାହାରୁଛନ୍ତି ସୀମାଞ୍ଚଳ ଯିବା ପାଇଁ। ଟ୍ରେନ୍ ଅଛି 8ଟାରେ। ତ ଏଇଠି ବାବୁକୁ ନାନୀ କହୁଛି ପ୍ରଣାମ କରିଯା। ସିଏ ମାତ୍ର ଚୁଇଙ୍ଗମ୍ ଖାଉଛି। ଚୁଇଙ୍ଗମ୍ ଖାଇ ଖାଇ ଆଗା ସେ ପ୍ରଣାମ କରିଦେଇ ପଳାଉଛି। ପିଇସା ପ୍ରଣାମ କରିସାରିଲେ। ଦେଖନ୍ତୁ, ବାବୁ ବି ସେମିତି ଚୁଇଙ୍ଗମ୍ ଖାଇ ଖାଇ ପାଟି ବୁଲେଇ ବୁଲେଇ ପ୍ରଣାମ କରିଦେଇକି ପଳେଇବ।
ହଁ, ବାବୁ।
ତ।
ତ ଭାଇନା ଆସିଲା ବେଳେ ଆମ ପାଇଁ କିଛି ଆଣିନାହାନ୍ତି, ଆମ ଚାରିଜଣଙ୍କ ପାଇଁ। ସେଥିପାଇଁ କିରଣ ତାଙ୍କୁ କହୁଛି, ତମେ ଖାଇଦେଇକି ବାହାରେ ପଳେଇ ଆଇଲ, ସନ୍ଧ୍ୟା ଟାଇମ୍ରେ ଆମ ପାଇଁ କିଛି ଆଣିଦେଲନି ବୋଲି ତାଙ୍କୁ ସେମିତି କହୁଛି।
ବାବୁ ଯାଉଛି ଏବେ।
ଲାଇଟଟା ବନ୍ଦ କରିଦେଲା।
କହିଲା ଲୋ ନାନୀ।
କେମିତି ଲମ୍ବେଇଛି ଦେଖୁ।
ବାବୁ ବାଏ, ବାବୁ ବାଏ। ବାବୁ ଯାଉଛି ସୀମାଞ୍ଚଳ, ଆଉ ଥରେ ପହର ଦିନକୁ ଦେଖା ତାର।
ବେଶୀ ଲମ୍ବା କରିଦେଇଛି।
ବାବୁ ପଳେଇଲା, ଏବେ ପହରଦିନ ଆଉ ଥରେ ଆଇବ। ଆଇଲେ ଲଣ୍ଡା ହେଇକି ଆଇବ ନୂଆ ରୂପରେ।
ତ ଏବେ ବାବୁ ଆସିସାରିଲାଣି। ଆମେ ଭାବିଥିଲୁ 2 ଦିନ ପରେ ଆସିବ, ମାନେ ଯେଉଁଦିନ ଗଲା ତା ପରଦିନ କାମ ଫାମ ସରେଇକି ନେକ୍ସଟ ଡେ ଆସିବ ବୋଲା ବେଳେ ତା ପରଦିନ ହିଁ ଇଭିନିଂରେ ଏମାନେ ପଳେଇ ଆସିଲେ। ଏଇଠି ଭାଇନା ଆମ ପାଇଁ ବିରିୟାନୀ ଧରି ଆସିଛନ୍ତି। ଏଠି ବାବୁର ଲଣ୍ଡା ରୂପ ଏଇଟା। ସେ ଆମ ମୁଁ ଭିଡ଼ିଓ ବନଉଛି ବୋଲି ସେ ଏପଟେ ମୁହଁ କରୁନି। ତ
ଭାଇନା ପଳଉଛି।
ତ ଏଠି ସିଲି ଭିଡ଼ିଓ ବନଉଛି। ବାବୁ ଟିକେ ଫେସ୍ ଦେଖାଉନି, କିଛି ନାହିଁ। ସେ ଲଣ୍ଡା ହେଇଯାଇଛି ବୋଲି ସେ ଖାଲି କ୍ୟାମେରା ଆଗକୁ ଟିକେ ବି ଆସୁନି। ତ ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ବାହାରିଲୁ ବ୍ରହ୍ମପୁର ଟିକେ ମାର୍କେଟିଂ କରିବା ପାଇଁ। ଆମେ ତିନି ଯାଉଛୁ, ସିଲି, ମୁଁ, କିରଣ, ଆଉ ସେପଟେ ବାବୁ ବସିଛି। ଆଉ ମୋତେ ବସ୍ରେ ବସିଲେ ବାନ୍ତି ହେବା ଯୋଗୁଁ ମୁଁ ସାଇଡ଼୍ରେ ବସି ମୁଁ କିଛି କହୁନି। ସିଲି କ୍ୟାମେରା ଅନ୍ କରିକି ଭିଡ଼ିଓ ବନାଉଛି। ଚାଲନ୍ତୁ, କ'ଣ କ'ଣ ମାର୍କେଟିଂ ହେଉଛି, କ'ଣ ସପିଂ ହେଉଛି ଦେଖିବା। ତ ଏଇଠି ଅଧା ସପିଂ ମୋର ମଲ୍ରେ ହେଇଯାଇଥିଲା। ମୁଁ ଯାଇଥିଲି ପେମେଣ୍ଟ କରିବା ପାଇଁ। ଏଠି ସିଲି ଫୋନ୍ ଧରିକି ଟିକେ ଗୋଟେ ଭିଡ଼ିଓ ବନେଇ ଦେଇଛି।
ବାବୁ ଯା। ତୁ କରିଦେ ନହେଲେ। ଆମେ ଏବେ ବୁଲିବାକୁ ଆସିଛୁ, ସପିଂ କରିବାକୁ ଆସିଛନ୍ତି ଏମାନେ। ଆକାଶ ଆ। ଆର କିଏ ପଳେଇ ଯାଇଥିବ ଆଇଲେ କିଏ ତମର।
ତ ଯାହା ମୁଁ ଖୋଜୁଥିଲି ଏ ମଲ୍ରେ ମୋତେ ମିଳିଲାନି। ତ ଆମେ ନେକ୍ସଟ ରିଟର୍ଣ୍ଣ ହେଇକି ଆଉ ଗୋଟେ ମଲ୍କୁ ଯିବୁ ଏବେ। ତ ଏତିକି ବ୍ରହ୍ମପୁରରେ ମୁଁ ଆଉ କିଛି ଭିଡ଼ିଓ ବନେଇନି। ଏସବୁ କିଣାକିଣି ପରେ ହାଲିଆରେ ଏତେ ଗରମରେ ପଳେଇ ଆସିଲେ ଆମେ ବସ୍କୁ।
ଦେଖେ, ଇଆଡ଼େ ମେଘ କେମିତି ଯାଉଛି ଦେଖେ।
ଖାଲି ମେଘ ପବନ।
ଚାଲୁଲ ପଳେଇବା।
ଶୋଇପଡ଼ିଥିଲ।
ତ କିଛି ସମୟ ପରେ ଆଙ୍କର ଇଭିନିଂ ଭ୍ୟୁ ଦେଖନ୍ତୁ, ବଢ଼ିଆ, ଏତେ ସୁନ୍ଦର ଇଭିନିଂ ଭ୍ୟୁ ମାତ୍ର ତାଙ୍କ ଛାତ ଉପରେ ଆସିଛି। ମୁଁ ସେତେବେଳେ ଗୋଟେ ଭିଡ଼ିଓ କ୍ଲିପ୍ କରିଦେଇଥିଲି। ତ ଏ ଭିଡ଼ିଓ ବନେଇ ସାରିବା ପରେ ମୁଁ ନେକ୍ସଟ ଡେରେ ଯିବାର ଥିଲା ମୋହନା, ତ ମୁଁ କିଛି ଭିଡ଼ିଓ ଆଉ ବନେଇନି। ସବୁ ପ୍ୟାକିଂ କରିକିରି ସକାଳୁ 5ଟାରୁ ବାହାରିବାର ଥିଲା, ତ ମୁଁ ଆଉ କିଛି ଭିଡ଼ିଓ ବନେଇନି। ତ ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ।